ଦେଶ ପାଳୁଛି ସ୍ୱାଧୀନତା ଦିବସ ଏବଂ ସମସ୍ତେ ଏଥିପାଇଁ ମସଗୁଲ ଅଛନ୍ତି। କିନ୍ତୁ ତା ଭିତରେ ଯେତେବେଳେ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ଆସି ପହଞ୍ଚିଥିଲୁ, ପ୍ୟାରେଡ୍ ଚାଲିଛି, କିନ୍ତୁ ତା ଭିତରେ ଏକ ସୁନ୍ଦର ବାର୍ତ୍ତା ଆମ ନଜରରେ ପଡ଼ିଥିଲା। ସେ ବାର୍ତ୍ତାଟି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଜଣେ ବୟସ୍କ ବ୍ୟକ୍ତି କିଭଳି "ହେ ଭଗବାନ, ମୋ ଭାରତକୁ ସ୍ୱର୍ଗ ବନେଇ ଦିଅ, ନର୍କ ନୁହଁ" ଏବଂ ତାର ପଛପଟେ ଯେତେବେଳେ ଆମେ ଦେଖୁଛୁ "ୟା ଆଲ୍ଲାହ ମେରେ वतन को जन्नत बना दे, जहन्नम नहीं" ର ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଆସି ପହଞ୍ଚିଛନ୍ତି ଏବଂ ଏଇ ବାର୍ତ୍ତା ସେ ସାଧାରଣ ଲୋକଙ୍କୁ ଦେଉଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଖୁସିରେ ତାକୁ ଗ୍ରହଣ କରୁଛନ୍ତି, ତାଙ୍କ ପାଖରେ ଆସି ଫଟୋଟି ଉଠାଉଛନ୍ତି ଏଇ ବାର୍ତ୍ତାକୁ ଧରି। ତେବେ ଆମ ସହିତ ଯିଏ ଅଛନ୍ତି, ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆପଣଙ୍କ ନାଁ କଣ?
ମୋ ନାଁ ଶେଖ ମୋହମ୍ମଦ ହାସିମ।
ଆମେ ଦେଖୁଛୁ ଆପଣ ଭଗବାନଙ୍କୁ ବି ଡାକୁଛନ୍ତି, ଆଲ୍ଲାକୁ ବି ଡାକୁଛନ୍ତି ଏବଂ ସେଥିରେ ଦେଶ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଛି। କଣ ସବୁ ଆପଣ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ଚାହାନ୍ତି?
ମୁଁ 2015ରୁ ଲେଖିବା ଆରମ୍ଭ କରିଛି। ଆକ୍ଚୁଆଲି ଫ୍ୟାକ୍ଟ ହେଉଛି, ଗୋଟେ ମୁଁ ପାନ ଦୋକାନ ଛିଡ଼ା ହେଇଥିଲି। ଆପଣଙ୍କ ଯଦି ଜଗତପୁରରେ ଗୋଟେ ମୁସଲିମଙ୍କ ଧରା ପଡ଼ିଥିଲା, ତାକୁ ଆତଙ୍କବାଦୀ, ତାର ନାଁ ମୁଁ ଭୁଲିଗଲି। ସେଇ ସମୟରୁ ମୁଁ କହିଲି କିଛି ଗୋଟେ କରିବାକୁ ପଡ଼ିବ। ମୁଁ ସେବେଠୁ ମୁଁ ଲେଖାଲେଖି ଆରମ୍ଭ କରିଛି। ଯେତେବେଳେ ମୋଦିକା ଗୋଟେ କବିତା ସେ କହିଥିଲେ "सबका साथ सबका विकास अच्छा है नारा", ମୁଁ ଲେଖିଥିଲି ସେଥିରେ "सबका साथ सबका विकास अच्छा है नारा, सबके साथ विकास हो हमारा", ମାନେ ସମସ୍ତଙ୍କ ସହିତ ମୁସଲିମ ସମ୍ପ୍ରଦାୟର ବି ମାନେ ଉନ୍ନତି ହଉ, ଏଟା ମୋର ଚିନ୍ତାଧାରା ଥିଲା। ତାପରେ "हम है वतन के वतन है हमारा, हम है वतन के वतन है हमारा, वतन के लिए जान देना ये हक हमारा", ବିଭିନ୍ନ ପ୍ରକାର ମୁଁ କବିତା ଲେଖିଛି। ଅବି ଆପଣଙ୍କ ଚ୍ୟାନେଲରେ ମୁଁ ବର୍ତ୍ତମାନ କହିପାରିନି, ଆଉ ମୋତେ ମନେ ନାହିଁ। ଆଉ ଏଇ ଯେଉଁ ବାର୍ତ୍ତା ମୁଁ ନେଇକି ଆସିଛି ବର୍ତ୍ତମାନ, ଏଟା ଲୋକମାନେ ନିଶ୍ଚିତ ଗ୍ରହଣ କରିବେ।
ଲୋକମାନେ ଆସୁଛନ୍ତି ପାଖକୁ, ଆପଣଙ୍କର ଏଇ ବାର୍ତ୍ତାକୁ କେତେ ଗ୍ରହଣ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଶହ ଶହ ଲୋକ ବର୍ତ୍ତମାନ ତ ଗ୍ରହଣ କଲେ, ଆପଣଙ୍କ ସାମ୍ନାରେ ଗ୍ରହଣ କଲେ, ଆପଣ ନିଜେ ଦେଖିଛନ୍ତି। ମୁଁ ଆଉ କ'ଣ କହିବି ଆପଣଙ୍କୁ?
ଆମେ ଦେଖୁଛୁ ସାମ୍ପ୍ରତିକ ପରିସ୍ଥିତିରେ ସମ୍ପ୍ରଦାୟକୁ ନେଇକି ବିଭିନ୍ନ ପ୍ରକାରର ପ୍ରଶ୍ନ ଚିହ୍ନ ଆସୁଛି। ତା ଭିତରେ ଏଇ ଯୋଉ ବାର୍ତ୍ତାଟି ରହିଛି ଆପଣଙ୍କର, ସେଇ ସାମ୍ପ୍ରଦାୟିକତାକୁ ଭାଇଚାରାରେ ପରିଣତ କରିପାରିବ?
ଭାଇଚାରାରେ ପରିଣତ କରିବା ପାଇଁ ଏ କବିତା ସବୁ ଲେଖା ହେଇଛି। ଆମେ ଆମ ସମଗ୍ର ଭାରତ ବର୍ଷରେ ଆମ ରାଜ୍ୟ ହେଉଛି ଶାନ୍ତିପ୍ରିୟ ରାଜ୍ୟ। ଯେକୌଣସି ସରକାର ଆସୁ, ଲୋକମାନେ ନିଜ ଭାଇଚାରା ବଞ୍ଚେଇକି ଏଠି ଓଡ଼ିଶାରେ ରଖିଛନ୍ତି। ଏଠି କୌଣସି ସମ୍ପ୍ରଦାୟ ଗଣ୍ଡଗୋଳ ନାହିଁ, ତ ଆମେ ଶାନ୍ତିରେ ଅଛୁ ଏଠି।
ନିହାତି ଓଡ଼ିଶା ହେଉଛି ଭାଇଚାରାର ରାଜ୍ୟ ଏବଂ ଭାରତରେ ଭାଇଚାରା କେମିତି ଆହୁରି ସମୃଦ୍ଧ ହେବ, ସେଥିପାଇଁ ସୁନ୍ଦର ବାର୍ତ୍ତା ନେଇ ସେ ଭଗବାନଙ୍କୁ ବି ଡାକୁଛନ୍ତି, ସେ ଆଲ୍ଲାକୁ ବି ଡାକୁଛନ୍ତି। ଅର୍ଥାତ୍ ସେ ଭଗବାନଙ୍କୁ ବି ସାଙ୍ଗରେ ନେଇକି ଯାଉଛନ୍ତି, ଆଲ୍ଲାଙ୍କୁ ବି ସାଙ୍ଗରେ ନେଇକି ଯାଉଛନ୍ତି ଏବଂ ସମସ୍ତଙ୍କ ପାଖରେ ଆଜିର ଏଇ ସ୍ୱାଧୀନତା ଦିବସ ଅବସରରେ ଗୋଟିଏ ବାର୍ତ୍ତା ଦେବାକୁ ଚାହାନ୍ତି ଯେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ତେଣୁକରି ଏଇ ଯୋଉ ପରିବାରକୁ କିଭଳି ଭାବରେ ସମୃଦ୍ଧ କରିବାକୁ ହେବ ଏବଂ ଶାନ୍ତିରେ ଚଳିବାକୁ ହେବ, ତାହା ହିଁ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର ମହାରଣାଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।